ଦେଖ, ମୁଁ ବହୁତ ଇଜି ମେଥଡ଼ରେ କରିଦେବି। କେଉଁଠି କ'ଣ ଲେଖିଲେ, ଗୋଟିଏ ୱାର୍ଡ଼ ମନେ ରଖିଲେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ହେଇଯିବ। ତେଣୁ ମୋର ଯେଉଁ ପ୍ରଶ୍ନ ଉତ୍ତର ବ୍ୟାଖ୍ୟା, ତାକୁ ଭଲ ଭାବରେ ରଖ ବା ତାକୁ ଭଲ ଭାବରେ ଶୁଣ, କ୍ଲିୟର ହେଇଯିବ। ଯେଉଁମାନେ ସବସ୍କ୍ରାଇବ୍ କରିନ କରିଦେବ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବ, ସେମାନଙ୍କୁ ବି କହିବ ସବସ୍କ୍ରାଇବ୍ କରିଦେବେ। ଚାଲ, ଆମେ ଆରମ୍ଭ କରୁଛି। କ ଦେଖ, ଆଉ କେମିତି କଲେ ଇଜି ହେବ ଦେଖ। ମନୋଜହ ମାନେ ମନୋଜ, ପ୍ରତିଦିନ ମାନେ ପ୍ରତ୍ୟେକ ଦିନ, କାମ କାହାକୁ। ଏଇଠି ଦେଖ, ଯେଉଁ କାମଟା ଅଛି, ଏଇଟା ହେଉଛି ପ୍ରଶ୍ନବାଚକ ଶବ୍ଦ, ୟାକୁ ଉଡ଼େଇଦେବା। କାଂ ପ୍ରଣମତି, କାହାକୁ ପ୍ରଣାମ କରେ? ଏଇ କାଟା ଲେଖିବାନି। କାମ ତାର କାହାକୁ କରେ? ମାକୁ। ମାର ଦ୍ୱିତୀୟା ମାତା, ମାତାରୁ ମାତର, ମାତରମ। ମନୋଜ ପ୍ରତିଦିନ କାମ ପ୍ରଣମତି, କାହାକୁ ପ୍ରଣାମ କରୁଥିଲା? ମାକୁ, ମାତରମ। ତାହେଲେ ଏଠି ମୁଁ ଲେଖିଲି 1। ଏହାର ଆନ୍ସର ହେଉଛି ମାତରମ ହେଉଛି 1। 2ରେ କ'ଣ କହିଲା? 2ରେ କହୁଛି କୟା ସହ, କାହା ସହିତ ମନୋଜ ନଦୀ ତଟରେ ବୁଲୁଥିଲା ରେ? ମା ସହିତ, ତୃତୀୟା ମାତ୍ରା। ତାହେଲେ ଏଇଠି ହେବ 2ରେ ହେଉଛି ମାତ୍ରା। 3ରେ କ'ଣ ହେବ ଦେଖିବା। ଗରେ ହେଉଛି ଅସ୍ମାନ ପରିତ କ ଦୃଶ୍ୟମାନ ଅଛି? ଆମ ଚାରିପଟରେ କିଏ ଦୃଶ୍ୟମାନ ଅଛି ରେ? ପରିବେଶ। 3 ନମ୍ବରରେ ଆସିଲା। ଆକୁ ଦେଖିକି ଖାଲି ଆନ୍ସର ଗୁଡ଼ାକ ଯଦି ଏଇଭଳିଆ ଲେଖିଦେବ ବି ହେଇଯିବ। 4ରେ ଦେଖ, ଘରେ ଦେଉଛି ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତ ହୁଏ? ରାସାୟନିକ ସାର ଦ୍ୱାରା କିଏ ଦୂଷିତ ହୁଏ? ଭୂମି। ତେଣୁ ଏଠି ହେଇଗଲା 4, ଭୂମିରେ ହେଇଗଲା 4। ନେକ୍ସଟ ତୈଳ ଚାଳିତ ଯାନାନାମ ଧୂମ ଦ୍ୱାରା କ ପ୍ରଦୂଷିତ ହୁଅନ୍ତି? ତୈଳ ଚାଳିତ ଯାନ ଗୁଡ଼ିକ ଦ୍ୱାରା କିଏ ପ୍ରଦୂଷିତ ହୁଏ? ବାୟୁ। ଦେଖିବା କେଉଁଠି ବାୟୁ ଅଛି। ଏଇଠି ଅଛି 4, 5, 4 ହେଇଥିଲା, ଏଇଟା 5 ହେଇଗଲା ବାୟୁ। ନେକ୍ସଟ 6 ନମ୍ବର ହେଉଛି ଚ, କଥମ ଅରଣ୍ୟ କ୍ଷେତ୍ରାଣି ବିନିଷ୍ଟ ହୁଅନ୍ତି? କାହିଁକି ଅରଣ୍ୟ କ୍ଷେତ୍ର ଗୁଡ଼ିକ ବିନିଷ୍ଟ ହେଉଛି? ଶିଳ୍ପ କାରଖାନା ତିଆରି ପାଇଁ ନା କି? ଏଇଟା 6। ନେକ୍ସଟ ମାତୁ ସକାଶାତ କହ ପ୍ରଦୂଷଣ ବିଷୟରେ ଜାଣନ୍ତି? ମା ପାଖରୁ କିଏ ପ୍ରଦୂଷଣ ବିଷୟରେ ଜାଣୁଛି? ପୁତ୍ର। ତେଣୁ ଏଠି ହେଲା 7। ପୁତ୍ର ପୁତ୍ରସ୍ୟ ଅଧିକ ବିଶ୍ୱାସ ଅସ୍ତି। କାହା ଉପରେ ବେଶୀ ବିଶ୍ୱାସ ଅଛି? ମା ଉପରେ। ମାତରି କୁଆଡ଼େ ଗଲା ମାତରି? ଏଇଠି ଦେଖ 8। 9ରେ ହେଉଛି କତି ବୃକ୍ଷାନ, କେତୋଟି ଗଛ ଲଗେଇବ? 10ଟି। ତେଣୁ ଇଏ ହେଲା 9 ନମ୍ବରରେ ହେଇଗଲା। ନେକ୍ସଟ ଆମେ ଯିବା 2 ନମ୍ବରକୁ। 1 ନମ୍ବର ସରିଗଲା, ଏବେ ଆମେ ଆସିଲେ 2କୁ ଯିବା। କ ଦେଖ, ସେ କହୁଛି ଡେସ୍ କ ନାମ ପରିବେଶ। ତେଣୁ ଏଠି ମାକୁ ସମ୍ବୋଧନ କରୁଛି ମାତ। 1 ନମ୍ବରରେ ହେଲା ଏଇଟା, ସରିଲା। ନେକ୍ସଟ 2 ନମ୍ବର ହେଉଛି ମାତ କେନ ଭାବେନ ସ ଡେସ୍ ଭବତି। କେଉଁ ମା କେଉଁ ଭାବରେ ସେ ଦୂଷିତ ହେଉଛି? ଦୂଷିତ ହେଉଛି 2, 2 ଦୂଷିତ। 3ରେ କ'ଣ କହୁଛି? ଗରେ ହେଉଛି ଶିଳ୍ପାଗାର ସ୍ଥାପନାର୍ଥମ ଡେସ୍ ବିନିଷ୍ଟାନି ଭବତି। ଶିଳ୍ପଗାର ବା ଇଣ୍ଡଷ୍ଟ୍ରି ପାଇଁ କ'ଣ ବିନିଷ୍ଟ ହେଉଛି ରେ? ନଷ୍ଟ ହେଇଯାଉଛି? ଅରଣ୍ୟ କ୍ଷେତ୍ରାଣୀ। ସରିଗଲା, ଗ ଗଲା। ଘ, ଘରେ ଅଛି ତେନ, ତାହା ଦ୍ୱାରା ବନ୍ୟଜୀବାହା ଡେସ୍ ଭବନ୍ତି। ବନ୍ୟଜୀବ ମାନେ କ'ଣ ହୁଅନ୍ତି? ତାହା ଦ୍ୱାରା ବନ୍ୟଜୀବ ମାନେ କ'ଣ ହୁଅନ୍ତି? ବିନିଷ୍ଟ ହେଇଯାଇଥାନ୍ତି। ଦେଖିବା, 4 ନିଷ୍ଠାହା ଅଛି, 4, 4 ହେଲା ବିନିଷ୍ଟାହା। ତାପରେ 5 ବା ୱ, ୱ ହେଉଛି ପ୍ରତିଦିନ, ପ୍ରତ୍ୟେକ ଦିନ ଡେସ୍ ବୃଦ୍ଧି ଭବତି। କ'ଣ ବଢ଼ୁଛି? ଗରମ ବା ଉତ୍ତାପ। ତାହେଲେ ଦେଖିବା, 5ରେ ଉତ୍ତାପ ଅଛି, ହେଇଗଲା 5 ଉତ୍ତାପସ୍ୟ। 6, 6 ହେଲେ ଆମର ହିନ୍ଦୀରେ ଚଟା ହେବ। ଡେ ପ୍ରଦୂଷଣ ବିଷୟମ ଡେସ୍ ପ୍ରଦୂଷଣ ବିଷୟମ, ପ୍ରଦୂଷଣ ବିଷୟକୁ ପୁତ୍ର ବୋଲେ ପୁତ୍ର ମାତୁହୁ ସକାଶାତ, ମା ପାଖରୁ ଜାନତି। ଚଟା ଆଉଥରେ ଦେଖ, ଡେସ୍ ପ୍ରଦୂଷଣ ବିଷୟ, କେଉଁ ପ୍ରଦୂଷଣ ବିଷୟ ପୁତ୍ର ବୋଇଲେ ପୁଅ, ମାତୁ ସକାଶାତ, ମା ପାଖରୁ ଜାଣୁଛି। ପରିବେଶର ପ୍ରଦୂଷଣ। ତାହେଲେ ପରିବେଶସ୍ୟ ଅଛି କି ନାହିଁ ଦେଖିବା। ଅଛି ପରିବେଶସ୍ୟ। ତାହେଲେ କେତେ ଗଲା ଏଟା? 6 ନମ୍ବର ହେଲା। ନେକ୍ସଟ।
ରୋପଣମ କୁର୍ମ, ଡେସ୍ ରୋପଣମ କୁର୍ମ। କେଉଁ କ'ଣ ଜିନିଷଟା ଲଗେଇବା? ବୃକ୍ଷ ନା କ'ଣ ହବ? ବୃକ୍ଷ, ବୃକ୍ଷମାନଙ୍କର ରୋପଣ କରିବା, ଅର୍ଥାତ୍ ଷଷ୍ଠୀ ବହୁବଚନ ବୃକ୍ଷାନାମ ହେବ। ବୃକ୍ଷାନାମ ଅଛି, ଏଇଟା ଅଛି 7 ହେଇଗଲା। ନେକ୍ସଟ, ତର୍ହି ତାହେଲେ ପରିବେଶ ଡେସ୍ ଭବେତ। ପରିବେଶ କ'ଣ ହେବ? ତାହେଲେ ପରିବେଶ କ'ଣ ହେବ? ସୁରକ୍ଷିତ ହେବ। 7 କଲା, 8। ନେକ୍ସଟ, ଡେସ୍ କଥନେନ, କେଉଁ କଥାରେ ପୁତ୍ର ତୃପ୍ତ ଭବତି? କେଉଁ କଥାରେ ପୁତ୍ର ତୃପ୍ତ ବା ଖୁସି ହେଇଗଲା? କେଉଁ କଥାରେ ତୃପ୍ତି ହେଇଗଲା ତାର? ମାଙ୍କର କଥାରେ। ତାହେଲେ ମାଙ୍କର, ମାତୁହୁ କୁଆଡ଼େ ଗଲା? 8 ଗଲା, ଏଟା 9। ମାଙ୍କ କଥାରେ। ଡେସ୍ ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ବିଶ୍ୱାସ ଯୋଗରେ ସପ୍ତମୀ, ମାତରି। ମାଙ୍କ ପାଖରେ ତାର ବହୁତ ବିଶ୍ୱାସ ଅଛି। ଇଏ ହେଲା 10। 2 ନମ୍ବର ସରିଲା। ଏବେ ଆମେ 3 ନମ୍ବର, ମାତୃଭାଷାରେ ମାନେ ଓଡ଼ିଆ ଭାଷାରେ ଅନୁବାଦ କର, ମାନେ ତା ଓଡ଼ିଆ ଭାଷାରେ ତା ଅର୍ଥଟା ଲେଖିବ। କୃଷି କ୍ଷେତ୍ରେ ବୋଇଲେ କୃଷି କ୍ଷେତ୍ରରେ। ମୁଁ ଗୋଟେ ଗୋଟେ ଅଣ୍ଡରଲାଇନ୍ ଦେଇକି ମାନେଟା କହୁଛି, ତୁମେ ଭଲ ଭାବରେ ଲେଖି ରଖ। କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ, ରାସାୟନିକ ସାରର ପ୍ରୟୋଗ ଦ୍ୱାରା, ସେଇ ପ୍ରୟୋଗ ଦ୍ୱାରା, ଭୂମି ବୋଇଲେ ଭୂଇଁ, ଦୂଷିତା ଭବତି, ଦୂଷିତ ହେଉଛି। ଆଉ ଥରେ ଶୁଣ, କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ତୈଳ ଚାଳିତ ଯାନାନାମ, ଷଷ୍ଠୀ ବହୁବଚନ, ତୈଳ ଚାଳିତ ଯାନମାନଙ୍କର ଧୂମ ଦ୍ୱାରା, ଧୂମ ମାନେ ଧୂଆଁ, ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ଭବତି, ବାୟୁ କ'ଣ ହୁଏ? ପ୍ରଦୂଷିତ ହେଉଛି ନାଇଁ। ନେକ୍ସଟ, ତେନ ତାହା ଦ୍ୱାରା, ତେନ ହେଉଛି ତାହା ଦ୍ୱାରା, ବନ୍ୟଜୀବାହା ବନ୍ୟଜୀବମାନେ, ବିନିଷ୍ଟାହା ଭବନ୍ତି ବିନିଷ୍ଟ ହେଇଯାଉଛନ୍ତି ବା ତା ଦ୍ୱାରା ବଣଜୀବ ଗୁଡ଼ିକ ବିନିଷ୍ଟ ହେଉଛନ୍ତି ବା ନଷ୍ଟ ହେଇଯାଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି ବା ନଷ୍ଟ ହେଇଯାଉଛନ୍ତି ଲେଖ, ବହୁତ ସୁବିଧା ହେବ। ନେକ୍ସଟ, ପରିବେଶସ୍ୟ ବୋଇଲେ ପରିବେଶର, ପ୍ରଦୂଷଣ ବିଷୟ, ପ୍ରଦୂଷଣ ବିଷୟଟି ବା ବିଷୟକୁ, ପୁତ୍ର ବୋଇଲେ ପୁଅ, ମାତୁହୁ ମାଙ୍କ ଠାରୁ ବା ସକାଶାତ ପାଖରୁ, ଅର୍ଥାତ୍ ମାଙ୍କ ପାଖରୁ, ଜାନତି ଜାଣୁଛି। ତାହେଲେ ଲେଖିବ, ପରିବେଶର ପ୍ରଦୂଷଣ ବିଷୟରେ ପୁଅ ମାଙ୍କ ପାଖରୁ ଜାଣୁଛି। ପରିବେଶର ପ୍ରଦୂଷଣ ବିଷୟରେ ପୁଅ ମାଙ୍କ ଠାରୁ ଜାଣୁଛି। ଅନାବଶ୍ୟକଂ, ଅନାବଶ୍ୟକ ମିନ୍ ନୋ ଆବଶ୍ୟକମ, ଯେଉଁଟା ଦରକାର ନାହିଁ, ଆବଶ୍ୟକ ନାହିଁ ବୋଲେ ଅଦରକାରୀ ବସ୍ତୁ, ତ୍ୟଜାମ ତ୍ୟାଗ କରିବା, ଅର୍ଥାତ୍ ଅଦରକାରୀ ବସ୍ତୁକୁ ଆମେ ତ୍ୟାଗ କରୁଛୁ ବା କରିବା। ମାତୁ କଥନେନ ମାଙ୍କ କଥାରେ, ମାତୁ କଥନେନ ମାନେ ମାଙ୍କ କଥାରେ, ପୁତ୍ର ବୋଇଲେ ପୁଅ, ସନ୍ତୁଷ୍ଟ ଭବତି ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ମାତରି ମାଙ୍କ ଠାରେ, ତସ୍ୟ ତାହାର, ଅଧିକ ବିଶ୍ୱାସ ଅସ୍ତି ଅଧିକ ବିଶ୍ୱାସ ଅଟେ, ଅର୍ଥାତ୍ ତା ମାଙ୍କ ପାଖରେ ବହୁତ ବିଶ୍ୱାସ ଅଛି। ଅତଃ ମିନ୍ ଏଣୁ, ନୂନମ ମାନେ ନିଶ୍ଚୟ, ଅହମ ମାନେ ମୁଁ, ଦଶ ମିନ୍ 10, ବୃକ୍ଷାନ ଗଛକୁ, ରୋପୟାମି ବୋଇଲେ ଲଗେଇବି। ଅର୍ଥାତ୍ ଅତଃ ଏଣୁ, ନୂନମ ଅହମ, ଅହମ ନୂନମ ବା ମୁଁ ନିଶ୍ଚୟ, 10 ବୃକ୍ଷାନ ରୋପୟାମି 10ଟି ଗଛ ଲଗାଇବି। ମାତା ସାନନ୍ଦମ, ମାତା ସ ଆନନ୍ଦମ, ସାନନ୍ଦମ ଆନନ୍ଦର ସହିତ, ପୁତ୍ରମ ପୁଅକୁ, ମନୋଜମ ଅର୍ଥାତ୍ ମନୋଜକୁ, ଅର୍ଥାତ୍ ମା ଆନନ୍ଦର ସହିତ ପୁଅ ମନୋଜକୁ ଆଲିଙ୍ଗତି ବୋଇଲେ ଆଲିଙ୍ଗନ କଲେ। ଅତଃ ବକ୍ତୁମ ଉଚିତମ, ଅତଃ ମିନ୍ ଏଣୁ, ବକ୍ତୁମ କହିବା ଉଚିତ। ବକ୍ତୁମ ହେଉଛି ପ୍ରକୃତି ପ୍ରତ୍ୟୟ, ପରେ ପଢ଼ିବ ବଚ ଯୁକ୍ତ ତୁମୁନ, ତୁମୁନ ପ୍ରତ୍ୟୟ। ବକ୍ତୁମ କହିବା ପାଇଁ, ଉଚିତମ ବୋଇଲେ ଉଚିତ। ବୃକ୍ଷ ରକ୍ଷତି ରକ୍ଷିତ, ଅର୍ଥାତ୍ ବୃକ୍ଷକୁ ଯଦି ଯିଏ ରକ୍ଷା କରେ, ବୃକ୍ଷ ତାହାକୁ ରକ୍ଷା କରେ। ୟାକୁ ଆମେ ଓଲଟା ପାଲଟା ଦେଖିଛି ଶୁଦ୍ଧ ପଦମ। ପ୍ରତିଣମ, ଏଟା ହେଉଛି ପ୍ରଣମତି। 1 2 ପ୍ରଣମ 3 4 ଏମିତି ହେବ ପ୍ରଣମତି। ତାପରେ ଯିବାହା ବନ୍ୟ, ତାହେଲେ ବନ୍ୟ ଯିବାହା, ତାହେଲେ 1 2 3 4 ହେଇଗଲା। ନେକ୍ସଟ, ସୁକ୍ଷିରତ, ସୁରକ୍ଷିତ ହେଇପାରିବ। 1, 2, ସୁରକ୍ଷିତ ହେଇଗଲା। ଏଇଟା ଦୂଷିତ ଜଣା ପଡ଼ିଯାଉଛି, ଦୂଷିତ ହେଇଗଲା। ପୌତାସ୍ୟ, ଉତ୍ତାପସ୍ୟ ହେବ। 1, 2, ଉତ୍ତା, 3, ପ, 4, ଉତ୍ତାପସ୍ୟ। ଏଇଠି ହେବ ଅବକରାନ। 1, ଅ, 2, 3, 4, ଲାଷ୍ଟରେ 5, ଅବକରାନ ହେଇଗଲା। ନେକ୍ସଟ ଆସିବା କ ସ୍ତମ୍ଭ, ଖ ସ୍ତମ୍ଭ। କଛି କେନ ରୂପେଣ ଦେଇଦେଇଛି ଗୋଟେ ଦେଖ। ତାପରେ ସହ ପରିବେଶ, ସେଇ ପରିବେଶଟି ଧୂମ ଦ୍ୱାରା ବୋଲେ ଧୂଆଁ ଦ୍ୱାରା କିଏ ନଷ୍ଟ ହୁଏ ରେ? ବାୟୁକୁ ନେଇଯିବା। ବୃକ୍ଷାଣାମ, ବୃକ୍ଷମାନଙ୍କର କ'ଣ ହୁଏ? ଛେଦନମ ହେଇଗଲା। ଉତ୍ତାପସ୍ୟ, ଉତ୍ତାପର କ'ଣ ହୁଏ? ବୃଦ୍ଧି ହୁଏ। ଉତ୍ତାପସ୍ୟ ବୃଦ୍ଧି ଭବତି। ପୁତ୍ର ସନ୍ତୁଷ୍ଟ। ଠିକ୍ ଅଛି, ଦେଖ ଆଉଥରେ। କେନ ରୂପେଣ ସ ପରିବେଶ, ତାପରେ ଧୂମ ଦ୍ୱାରା କ'ଣ ହୁଏ? ବାୟୁ ନଷ୍ଟ ହୁଏ, ତେଣୁ ଧୂମ ଦ୍ୱାରା ବାୟୁ ସହିତ ସମ୍ପର୍କ। ତାପରେ ବୃକ୍ଷାଣାମ, ବୃକ୍ଷମାନଙ୍କର କ'ଣ ହୁଏ? ଛେଦନମ ହୁଏ। ଉତ୍ତାପର କ'ଣ ହୁଏ? ବୃଦ୍ଧି ହୁଏ। ପୁତ୍ର ହେଉଛି କିଏ? ସନ୍ତୁଷ୍ଟ। ନେକ୍ସଟ, ପୁତ୍ର ସନ୍ତୁଷ୍ଟ ହେଇଗଲା। ଏସା, ଇଏ କର୍ତ୍ତରୀ ପ୍ରଥମା। ଇଏ ହେଉଛି କ'ଣ? ମନୋଜସ୍ୟ ମାତା। ଇଏ ହେଉଛି ମନୋଜର ମା। ଆଉ କ'ଣ ହବ? ମାତୁହୁ, ମାଙ୍କ ଠାରୁ ହବନି। ମାତ୍ରା, ମାଙ୍କ ସହିତ ହବନି ବା ମାଙ୍କ ଦ୍ୱାରା। ତାପରେ ଦେଖ, ସହ ନିବେଦୟତି, ସେ କହୁଛି। କାହାକୁ କହୁଛି? ନିବେଦନାର୍ଥ ଚତୁର୍ଥୀ କ'ଣ ହବ? ଚତୁର୍ଥୀ ମାତ୍ରେ। କୁଆଡ଼େ ଗଲା? ଇଏ ହବ ଆନ୍ସର। ମାତ୍ରେ ନିବେଦୟତି, ମାଙ୍କୁ ଜଣାଉଛି। ଡେସ୍ କେନ ଭାବେନ, କେଉଁ ଭାବରେ ଦୂଷିତ ଭବତି। ଏଇଠି ସେ ଡାକୁଛି ମା, ମାକୁ ସମ୍ବୋଧନ କରି କହୁଛି ମା କେଉଁ ଭାବରେ ଦୂଷିତ ହୁଏ। ତେଣୁ ସମ୍ବୋଧନ ପ୍ରଥମା ଏବଂ ଏଇ ସମ୍ବୋଧନ ଚିହ୍ନଟା ଥିବ ଦେଖ, ଗାର ଦେଇକି ଗୋଟେ ତଳେ ବିନ୍ଦୁ। ପୁତ୍ର ଡେସ୍ ସକାଶାତ, ପୁତ୍ର କାହା ପାଖରୁ? ମାଙ୍କ ଠାରୁ, ପଞ୍ଚମୀ, ତେଣୁ ରୁ ଠାରୁ ଥିରୁ ମାତୁହୁ ସକାଶାତ ହବ, ହେଲା। ମାଙ୍କ ଠାରୁ, ମା, ମାତୁହୁ ସକାଶ। ଦେଶ ତସ୍ୟ ଅଧିକ ବିଶ୍ୱାସ ଅଛି କାହା ପାଖରେ? ମାଙ୍କ ପାଖରେ। ବିଶ୍ୱାସ ସପ୍ତମୀ କି ହବ? ସପ୍ତମୀ ହେଲେ ମାତରି। ବିଶ୍ୱାସ ଯୋଗରେ ସପ୍ତମୀ ବିଭକ୍ତି। ମନୋଜ ମାତାରମ ପ୍ରଣମନ୍ତି। ଏଠି ଦେଖ, ମନୋଜ ଏକ ବଚନ, ଆମର ଅଛି କର୍ତ୍ତାଧୀନମ କ୍ରିୟାପଦମ। ତାହେଲେ ପ୍ରଣମନ୍ତି ବହୁତ ଭୁଲ ଅଛି, ବହୁ ବଚନ ଅଛି। ପ୍ରଣମତି ଏକ ବଚନ ନା, ପ୍ରଣମତି ହେଲା। ପୁତ୍ରାହା ପୁନଃ ପୃଚ୍ଛତି, ପୁତ୍ରମାନେ, ପୁତ୍ରାହା ଏଠି ବହୁ ବଚନ ହେଇଯିବ, ଏଟାକୁ ଏକ ବଚନ। ପୃଚ୍ଛତି ଦେଖ ଏକ ବଚନ ଅଛି, ତେଣୁ ପୁତ୍ରହ ହବ। କି ହବ? ପୁତ୍ରହ। ବନ୍ୟଜୀବାହା ବିନାଶମ, ଏଠି ଦେଖ ବନ୍ୟଜୀବାହା ବହୁବଚନ କର୍ତ୍ତା, ତେଣୁ କ୍ରିୟା ବି ବହୁବଚନ ହବ। ଗଚ୍ଛନ୍ତି କ'ଣ ହବ? ଗଚ୍ଛନ୍ତି, ଦନ୍ତନରେ ତ ତହିଁରେ ହର୍ଷେଇ, ଗଚ୍ଛନ୍ତି। ବୃକ୍ଷମ ଲାଷ୍ଟ ଅଛି ଦେଖ, ଏଇଠି ଦେଖ ବୃକ୍ଷମ ଅଛି ଦ୍ୱିତୀୟା, ଟିକେ ଜୁମ୍ କରିଦେଉଛି। ଏଇଠି ବୃକ୍ଷ, ଏଠି କର୍ତ୍ତରୀ ପ୍ରଥମା ହବ, ବୃକ୍ଷ ହେଇଯିବ। ବୃକ୍ଷ ରକ୍ଷତି ରକ୍ଷିତ, କର୍ତ୍ତରୀ ପ୍ରଥମା। ବୃକ୍ଷ ହିଁ ରକ୍ଷା କରେ, ଯିଏ ତାକୁ ରକ୍ଷା କରେ। ଏତିକିରେ ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ଏହାପରେ ଆମେ ଦ୍ୱିତୀୟ ବିଷୟକୁ ଯିବା। ଯେଉଁମାନେ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିଦେବ ଏବଂ ସେୟାର କରିଦେବ।